Hi friends, welcome back to my YouTube channel. ଆଜିର ଭିଡ଼ିଓରେ ଆମେ ଏହା ଦେଖିବା ଯେ ସିଲେଇ କଲାବେଳେ କପଡ଼ା କାହିଁକି ଓଲଟା ଆସୁଛି, ମାନେ ଆଗକୁ ନ ଆସିକି ରିଭର୍ସ ଆସୁଛି, ମାନେ ପଛକୁ ଯାଉଛି। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ୟୁଜଫୁଲ୍ ଲାଗୁଛି କିମ୍ବା କିଛି ନୂଆ ଶିଖିପାରୁଛନ୍ତି और ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ ଓ କମେଣ୍ଟ କରନ୍ତୁ। ମୁଁ ଆହୁରି ମୋଟିଭେଟ୍ ହେବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ମୁଁ ଗୋଟେ କପଡ଼ା ଉପରେ ସିଲେଇ କରିକି ଦେଖାଉଛି। କପଡ଼ାକୁ ମଝିରୁ ରଖିକି ସିଲେଇ କରିବା। ଦେଖନ୍ତୁ, ଏଠି ପୁରା କର୍ଣ୍ଣରରେ ରଖିକି ସିଲେଇ କରିଥିବାରୁ ସିଲେଇ ଠିକ୍ରେ ଜଣାପଡ଼ୁନି। ଏବେ ଦେଖନ୍ତୁ, କପଡ଼ାକୁ ଟିକେ ଭିତରକୁ ରଖିଲି ଓ ସିଲେଇ କରୁଛି। ଫ୍ରେଣ୍ଡସ୍, ଆପଣ ନୋଟିସ୍ କରନ୍ତୁ, ସିଲେଇ କଲାବେଳେ କପଡ଼ା ସିଧା ଯିବା ପରିବର୍ତ୍ତେ ଓଲଟା ଯାଉଛି, ମାନେ ସିଲେଇ କଲାବେଳେ କପଡ଼ା ମେସିନ୍ର ଆଗକୁ ନ ଯାଇକି ପଛକୁ ଆସୁଛି। ଦେଖନ୍ତୁ, ଏଠି ମୁଁ ପୁଣି ସିଲେଇ କରି ଦେଖାଉଛି। ଏବେ ବି କପଡ଼ା ଆଗକୁ ନ ଯାଇକି ଓଲଟା ଆଡ଼କୁ ଆସୁଛି। ଏଠି ଦେଖନ୍ତୁ, ସିଲେଇ କଲାବେଳେ ଷ୍ଟିଚ୍ ରେଗୁଲେଟର 5 ନମ୍ବରରେ ଥିଲା, ଏବେ ମୁଁ ୟାକୁ ନର୍ମାଲ 3 ନମ୍ବରରେ ରଖିଲି। ଏବେ ସିଲେଇ କରିକି ଦେଖିବା କେମିତି ସିଲେଇ ଆସୁଛି। ଏବେ ବି ସେମ୍ ସିଲେଇ ଓଲଟାରେ ଯାଉଛି। ଫ୍ରେଣ୍ଡସ୍, ଏଇଟା କୌଣସି ବଡ଼ ପ୍ରୋବ୍ଲେମ୍ ନୁହଁ, ୟାକୁ ଆପଣ ଆରାମରେ ଘରେ ହିଁ ଠିକ୍ କରିପାରିବେ। ଏଠି ଦେଖନ୍ତୁ, ଏହି ପ୍ରୋବ୍ଲେମର ସଲ୍ୟୁସନ୍। ଏଠି ପଛରେ ହ୍ୱିଲ୍ ସାଇଡ଼୍ରେ ଯେଉଁ ପ୍ଲେଟ୍ ଅଛି, ତା ଭିତରେ ପାର୍ଟସ୍ ଚେକ୍ କରିବା। ସେଥିଲାଗି ପ୍ରଥମେ ମୁଁ ଏଇ ପ୍ଲେଟ୍ର ସ୍କ୍ରୁକୁ ଢିଲା କରିକି କାଢ଼ିଦେଉଛି ଆପଣଙ୍କୁ ଭଲରେ ଦେଖାଯିବା ପାଇଁ। ଏବେ ମୁଁ ଚକାକୁ ବୁଲେଇକି ଦେଖାଉଛି। ଏଇ ଯେଉଁ ରଡ଼୍ ଅଛି, ତାକୁ କନେକ୍ଟିଂ ରଡ଼୍ କୁହନ୍ତି। ଏଇଟା ଦେଖନ୍ତୁ, ବର୍ତ୍ତମାନ ସେପଟେ ଅଛି ଓ ଏପଟେ ଯେଉଁ ପାତିଆ ଟାଇପ୍ର ଅଛି, ତାର ସାଇଡ଼୍ରେ ଯେଉଁ ରାଉଣ୍ଡ ଟାଇପ୍ର ଅଛି, ସେଠି ଗୋଟେ ସ୍କ୍ରୁ ଅଛି। ଯେମିତିକି କନେକ୍ଟିଂ ରଡ଼୍ ସେପଟେ ଅଛି, ସେମିତି ସ୍କ୍ରୁ ମଧ୍ୟ ସେପଟେ ହିଁ ଅଛି। କିନ୍ତୁ ଯେତେବେଳେ କନେକ୍ଟିଂ ରଡ଼୍ ସେପଟେ ରହିବ, ସ୍କ୍ରୁ କିନ୍ତୁ ଏପଟେ ରହିବା କଥା। ଏବେ ଏହାକୁ ଏପଟକୁ ଆଣିବା। ଏଠି ଦେଖନ୍ତୁ, ମୁଁ ଚକାକୁ ବୁଲେଇଲି। ଯେମିତି ବୁଲେଇଲି, ଏଇ ଯେଉଁ କନେକ୍ଟିଂ ରଡ଼୍ ଅଛି, ତାହା ଫ୍ରଣ୍ଟକୁ ଆସିଲା। ଆପଣ ଦେଖିପାରୁଥିବେ, ପାତିଆର ସାଇଡ଼୍ରେ ଯେଉଁ ସ୍କ୍ରୁ ଲାଗିଛି, ତାହା ବି ଫ୍ରଣ୍ଟକୁ ରହିଛି। କିନ୍ତୁ ଏଠି ରଡ଼୍ର ପୋଜିସନ୍ ସେପଟେ ରହିକି ସ୍କ୍ରୁ ଏପଟେ ରହିବା କଥା। ଏବେ ଆମେ କ'ଣ କରିବା ନା, ଏହି ଯେଉଁ ସ୍କ୍ରୁ ଅଛି, ତାକୁ ଲୁଜ୍ କରିକି କନେକ୍ଟିଂ ରଡ଼୍କୁ ଭିତରେ ସେପଟେ ରଖିକି ଟାଇଟ୍ କରିବା। ଏହି ରଡ଼୍ର ଏମିତି ପୋଜିସନ୍ ଥିବାରୁ ସିଲେଇ ଆମର ଓଲଟା ଆଡ଼କୁ ଯାଉଛି। ଏବେ ମୁଁ ଗୋଟେ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଏହି ସ୍କ୍ରୁକୁ ଲୁଜ୍ କଲି। ଲୁଜ୍ କଲା ପରେ ସେଇ ସ୍କ୍ରୁ ଡ୍ରାଇଭରରେ ସ୍କ୍ରୁକୁ ଜାବୁଡ଼ିକି ରଖନ୍ତୁ, ଯେମିତିକି ଏପଟ ସେପଟ ହେବନି। ତାପରେ ହ୍ୱିଲ୍କୁ ଆସ୍ତେ ଆସ୍ତେ ବୁଲେଇକି କନେକ୍ଟିଂ ରଡ଼୍କୁ ଆର ପଟକୁ ସେପଟକୁ ନିଅନ୍ତୁ। ଦେଖନ୍ତୁ, ଏମିତି ସିଧାରେ କନେକ୍ଟିଂ ରଡ଼୍ ଓ ସ୍କ୍ରୁର ପୋଜିସନ୍ ରଖିବେ। ଏଠି ଦେଖିଲେ ନା, ରଡ଼୍ର ପୋଜିସନ୍ କେମିତି ରହିଲା? ତାପରେ ସ୍କ୍ରୁକୁ ଟାଇଟ୍ କରିଦିଅନ୍ତୁ। ଏଠି ଆମେ କ'ଣ କଲେ ନା, ଏଇ ଯେଉଁ କନେକ୍ଟିଂ ରଡ଼୍ ଏପଟେ ଥିଲା, ତାକୁ ସେପଟ ନେଇକି ସ୍କ୍ରୁ ଟାଇଟ୍ କଲେ। ଏବେ ଦେଖନ୍ତୁ, ମୁଁ ଚକାକୁ ବୁଲେଇଲି। ଏଇଭଳି ୟାର ପୋଜିସନ୍ ଠିକ୍ ରହିଲେ ମେସିନ୍ ସିଧା ଚାଲିବ, ନହେଲେ ଓଲଟା ଚାଲିବ। ତାପରେ ମନେ ରଖିବେ, ଏହି ମଝିରେ ଯେଉଁ ପାତିଆ ଅଛି, ତାହା ଯେମିତି ଟିକିଏ ମୁଭେବୁଲ୍ ରହିବ, ମାନେ ଟିକିଏ ହଲୁଥିବ। ଏବେ ପୁଣି ମୁଁ ଦେଖାଉଛି ସ୍କ୍ରୁକୁ ଲୁଜ୍ କରିକି କିଭଳି ରଡ଼୍ର ପୋଜିସନ୍ ଓଲଟା ଥିଲା। ଫାଷ୍ଟ ଆମର ରଡ଼୍ ଏପଟେ ଏହି ସାଇଡ଼୍ରେ ଥିଲା। ତାପରେ ସ୍କ୍ରୁ ଢିଲା କରିକି ରଡ଼୍କୁ ସେପଟେ ନେଲି ଓ ସ୍କ୍ରୁକୁ ଟାଇଟ୍ କଲି। ଏଠି ମୁଁ ପୁଣି ଦେଖାଇ ଦେଉଛି। ପ୍ରଥମେ କନେକ୍ଟିଂ ରଡ଼୍ ଏପଟେ ରହିଛି, ତାପରେ ସ୍କ୍ରୁକୁ ଲୁଜ୍ କଲି, ତାପରେ ସ୍କ୍ରୁକୁ ଟାଇଟ୍ କିନା ଧରିଲି। ଏବେ ରଡ଼୍କୁ ସେପଟେ ରଖିଲି, ତାପରେ ସ୍କ୍ରୁକୁ ଟାଇଟ୍ କରିଦେଲି। ଦେଖନ୍ତୁ, ଏହି ପାତିଆ ଟାଇପ୍ର ଯେଉଁ ଅଛି, ତାହା ଟିକେ ହଲୁଥିବ, ସେମିତି ସ୍କ୍ରୁ ଟାଇଟ୍ କରିବେ। ଏଠି ଆମର ସ୍କ୍ରୁ ପରଫେକ୍ଟ ଟାଇଟ୍ ଅଛି। ଏବେ ଆମର ପରଫେକ୍ଟ ପୋଜିସନ୍ ରହିଲା।
ମାନେ ରଡ଼୍ ସେପଟ ଥିଲାବେଳେ ସ୍କ୍ରୁ ଯେମିତି ଆମର ଏପଟେ ଦେଖାହେବ, ସେମିତି ପୋଜିସନରେ ରଖିବେ। ତାପରେ ପ୍ଲେଟ୍କୁ ପୁଣି ଲଗେଇକି not tight କରିଦେଲି। ଏବେ ମୁଁ ସିଲେଇ କରିକି ଦେଖାଉଛି। ଏଠି ଆମର କପଡ଼ା ସିଲେଇ କଲାବେଳେ ଆଗକୁ ଯାଉଛି, ମାନେ ଆମର ସିଲେଇ ଠିକ୍ ଅଛି ଓ ସିଧା ଯାଉଛି। ଆଗ ସିଲେଇ ଆମର କେତେ ଖରାପ ଥିଲା, ଆପଣ ଦେଖିପାରୁଥିବେ ଏଇ କପଡ଼ାରେ। ଏବେ ପୁଣି ସିଲେଇ କରିକି ଦେଖାଉଛି, ଏବେ ବି ପୁରା ଠିକ୍ ପଡ଼ୁଛି ସିଲେଇ। ସୋ ଫ୍ରେଣ୍ଡସ୍, ମେସିନ୍ରେ ଆସୁଥିବା ଏମିତି ଛୋଟ ଛୋଟ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆପଣ ନିଜେ ହିଁ ଘରେ କାଢ଼ିପାରିବେ। ମେସିନ୍ରେ ଆସୁଥିବା ଏମିତି ଛୋଟ ଛୋଟ ପ୍ରୋବ୍ଲେମ୍ ପାଇଁ ମେକାନିକ୍ ପାଖକୁ ନେଲେ ସେମାନେ ଆରାମସେ ଗୋଟେ ଥରକରେ 400ରୁ 500 ଟଙ୍କା ଚାର୍ଜ କରନ୍ତି। ତେଣୁ ଆପଣ ମେକାନିକ୍ ପାଖକୁ ନ ଯାଇକି ଆମ ଚ୍ୟାନେଲରେ ମେସିନ୍ ରିଲେଟେଡ଼୍ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଯିବେ। ଦେଖନ୍ତୁ, ଷ୍ଟିଚ୍ ନମ୍ବର ଚେଞ୍ଜ କରିକି ମଧ୍ୟ ମୁଁ ଦେଖାଇ ଦେଉଛି। ଏବେ ବି ସିଲେଇ ସିଧା ପରଫେକ୍ଟ ପଡ଼ିଲା। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।